ଷ୍ଟିଲ ଅଥରିଟି ଅଫ ଇଣ୍ଡିଆ ଲିମିଟେଡ଼ର ସିଏସ୍ଆର୍ ଫଣ୍ଡରୁ ପ୍ରଦାନ କରାଯାଇଥିବା ଗୋଟିଏ ଆମ୍ବୁଲାନ୍ସ ଏବଂ ଗୋଟିଏ ସ୍ୱର୍ଗ ରଥକୁ କେନ୍ଦ୍ର ଆଦିବାସୀ ବ୍ୟାପାର ଓ ଜଳ ସମ୍ପଦ ବିଭାଗ ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଲୋକାର୍ପିତ କରିଛନ୍ତି। ବାରିପଦା ସ୍ଥିତ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟଠାରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ଉପସ୍ଥିତିରେ ଗୋଟିଏ ଆମ୍ବୁଲାନ୍ସ ଏବଂ ଗୋଟିଏ ସ୍ୱର୍ଗ ରଥକୁ ଯଥାକ୍ରମେ କରଞ୍ଜିଆ ଓ ବେତନଟି ମାରୱାଡ଼ି ଯୁବମଞ୍ଚ କାର୍ଯ୍ୟକର୍ତ୍ତାଙ୍କୁ ଚାବି ହସ୍ତାନ୍ତର କରିଛନ୍ତି। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ପ୍ରୟାସରେ ପ୍ରଦାନ କରାଯାଇଥିବା ଏହି ଦୁଇଟି ଆମ୍ବୁଲାନ୍ସ ସେବାକୁ ମାରୱାଡ଼ି ଯୁବମଞ୍ଚ ଦେଖାରେଖା କରିବାର ଦାୟିତ୍ୱ ନେଇଛନ୍ତି। ବେତନଟି ଡାକ୍ତରଖାନାକୁ ସ୍ୱର୍ଗ ରଥ ଓ କରଞ୍ଜିଆ ଡାକ୍ତରଖାନାକୁ ଆମ୍ବୁଲାନ୍ସ ପ୍ରଦାନ କରାଯାଇଛି। ବହୁତ ସ୍ୱଳ୍ପ ଦେୟ ପ୍ରଦାନ କରି ଲୋକମାନେ ଏହାର ସେବାଗୁଡ଼ିକ ସ୍ଥାନୀୟ ଲୋକମାନେ ପାଇପାରିବେ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ସେହିପରି ଏହାର ଶ୍ରେୟ ପ୍ରଧାନମନ୍ତ୍ରୀଙ୍କୁ ଦେବା ସହ ଆଗୁଆ ଆହୁରି ଅନେକ ଜନକଲ୍ୟାଣ ଯୋଜନା ଜିଲ୍ଲାବାସୀଙ୍କୁ ପ୍ରଦାନ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀଙ୍କ ପ୍ରକାଶ କରିଛନ୍ତି। ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ମୟୂରଭଞ୍ଜ ସିଡିଏମ୍ଓ ରୂପ ଭାନୁ ମିଶ୍ରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଉପସ୍ଥିତ ଥିଲେ। Bureau report.
ମୁଁ ଧନ୍ୟବାଦ ଦେବି ଆମର ଷ୍ଟିଲ ଅଥରିଟି ଅଫ ଇଣ୍ଡିଆ ଲିମିଟେଡ଼, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବି। ଆମେ ସିଏସ୍ଆର୍ରେ ବହୁତ ପ୍ରକାର ଜିନିଷ କରିବା ପାଇଁ ମୟୂରଭଞ୍ଜରେ ଇଏ କରିଛୁ, କାରଣ ଆମର ଲେଟ୍ କିମ୍ବା ସରକାରୀ ହିସାବରେ ଯେତିକି ସମ୍ଭବ ନୁହେଁ। ସିଏସ୍ଆର୍ ଆକ୍ଟିଭିଟିରେ ବି ଆମେ ଅନେକ ଜିନିଷ ଯୋଜନା କରିଥିଲୁ, ସେ ଭିତରୁ ଗୋଟେ ପରେ ଗୋଟେ ଆମର ସଫଳ ରୂପାୟନ ହେବାକୁ ଯାଉଛି। ସେଇ କ୍ରମରେ ଆମେ ଯେଉଁ ହେଲ୍ଥ ସେକ୍ଟରରେ ତିନି ଚାରିଟା ଗାଡ଼ି ମାଗିଥିଲୁ, ସେ ଭିତରୁ ଫାଷ୍ଟ ଫେଜ୍ରେ ଆମର ଦୁଇଟା ଗାଡ଼ି ଆସିଛି, ଗୋଟେ ନର୍ମାଲ ଆମ୍ବୁଲାନ୍ସ ଆଉ ଗୋଟେ ହେଉଛି ଯେଉଁଟା ସ୍ୱର୍ଗ ରଥ ମର୍ଚୁରୀ ଭ୍ୟାନ୍ ବୋଲି କହୁଛେ। ଆମର କେବଳ ଗୋଟେ ଇସ୍ୟୁ ଥିଲା ଯେ ୟାର ମେଣ୍ଟେନାନ୍ସ କେମିତି ହେବ, କ'ଣ ହେବ, କିନ୍ତୁ ପ୍ରଭୁଙ୍କର ଇଚ୍ଛା ଦୁଇ ମାରୱାଡ଼ି ମଞ୍ଚ, କରଞ୍ଜିଆ ମାରୱାଡ଼ି ମଞ୍ଚ ଏବଂ ବେତନଟୀ ମାରୱାଡ଼ି ମଞ୍ଚ, ସେମାନେ ଆଗରୁ ମଧ୍ୟ ଆଗ୍ରହ ରଖିଥିଲେ। ମାରୱାଡ଼ି ମଞ୍ଚ ବେତନଟି ସେ ସ୍ୱର୍ଗରଥଟା ଯେହେତୁ ଆଗରୁ ଆଗ୍ରହ ରଖିଥିଲେ, ତେଣୁ ତାଙ୍କୁ ଆଜି ଆମେ ହ୍ୟାଣ୍ଡଓଭର କଲୁ।
ଆଜି ଷ୍ଟିଲ ଅଥରିଟି ଅଫ ଇଣ୍ଡିଆ ଲିମିଟେଡ଼ ସିଏସ୍ଆର୍ ଆକ୍ଟିଭିଟିରେ ଗୋଟେ ଆମ୍ବୁଲାନ୍ସ ଏବଂ ଗୋଟେ ସ୍ୱର୍ଗ ରଥ ଡୋନେଟ୍ କରାହେଇଛି ହେଲ୍ଥ ଡିପାର୍ଟମେଣ୍ଟ। ଆଉ ଏଟାକୁ ହେଲ୍ଥ ଡିପାର୍ଟମେଣ୍ଟ ତାକୁ ଚଲାଇବେ ମାରୱାଡ଼ି ଯୁବା ମଞ୍ଚ ସହଯୋଗରେ। ଆଣ୍ଡ ମୁଁ ଆଶା କରୁଛି କି ଏହା ଜରିଆରେ ଲୋକଙ୍କୁ ଆହୁରି ଭଲ ସ୍ୱାସ୍ଥ୍ୟ ସେବା ମିଳିପାରିବ ଏବଂ ଯେଉଁ ଲୋକଙ୍କ ଦ୍ୱାରସ୍ଥ ଯେମିତି ଆମେ ସ୍ୱାସ୍ଥ୍ୟ ସେବା ପହଞ୍ଚାଉଛୁ, ସେଥିରେ ଆଉ ଗୋଟେ ପ୍ରୟାସ ହେଉଛି।
Thank you.
Bureau report, ବିପ୍ଳବୀ ପରିକ୍ରମା।